Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ବୌଦ୍ଧ ବ୍ରିଜ୍ ଛକ। ତ ସେଇଠି ଏଇଠୁ ବର୍ତ୍ତମାନ ଯିବା ଆମେ ବହୁତ ପ୍ରାଚୀନ ଗୋଟିଏ ମନ୍ଦିର, ଯେଉଁଠିକି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ବହୁତ ମାନେ ପର୍ଯ୍ୟଟନ ସ୍ଥଳୀ ତଥା ଆଉ ବହୁତ ଦେବାଦେବୀ ମନ୍ଦିର ରହିଅଛି। ତ ତା ମଧ୍ୟରୁ କେତେ କେତେ ମନ୍ଦିର ମୁଁ ଯାଇଛି, ଯେଉଁଟାକି ମୋର ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁଟାକୁ ଯାଉଛୁ, ମୁଁ ସେଇ ଜାଗାକୁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖିପାରୁଥିବେ, ମୁଁ ପାଖାପାଖି ବୌଦ୍ଧରୁ 8-9 କିଲୋମିଟର ଯାଏଁ ପୁରା ପଳେଇ ଆସିଲିଣି, ଆଉ ଅଳ୍ପ ବାଟ ରହିଛି। ଏଇଟା ଆକ୍ଚୁଆଲି ବୌଦ୍ଧରୁ 15 କିଲୋମିଟର ସେଇ ସ୍ଥାନକୁ। ତ ଚାଲନ୍ତୁ ଯିବା, ଆଜି ସେଇ ସ୍ଥାନରେ ଫୁଲି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୌଦ୍ଧର ଜହ୍ନାପଙ୍ଗ ତ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଏଇଠୁ ଆକ୍ଚୁଆଲି ସେଇ ଠାକୁରଙ୍କର ମାନେ ଯେଉଁଟା ମେନ୍ ଗେଟ୍ ତ ଦେଖାଯାଉଛି, ଏଇଟା ହେଉଛି ଗୋଟେ ଛକ। ତ ଏଇଠୁ ପୁରା ଦେଖିପାରୁଥିବେ, ଏ ଯେଉଁ ଗେଟ୍କୁ ଅନୁମାନ କରିକି ଆମେ ଭିତରକୁ ଯିବା। ତ ଭିତରେ ଠାକୁରଙ୍କୁ ଯିବା। ଏଇଠୁ ମାତ୍ର 4 କିଲୋମିଟର ପଡ଼ୁଛି ସେ ଜାଗାକୁ। ଏଇଟା ମୁଁ ଆକ୍ଚୁଆଲି ବେଶୀ ବି ସସ୍ପେନ୍ସ ରଖିବା ପାଇଁ ଚାହୁଁନି। ଆକ୍ଚୁଆଲି ଗନ୍ଧାରାଡ଼ି ଚାରି ଶମ୍ଭୁ ମନ୍ଦିର, ତ ସେଇ ଜାଗାକୁ ଯିବା। ସେଇଠି ଚାରି ଶମ୍ଭୁ ମନ୍ଦିର ଅଛି, ସେଠି ଠାକୁର ରହିଛନ୍ତି, ତ ତାଙ୍କୁ ଦେଖିବା। ତ ଦେଖିପାରୁଥିବେ, ଧୀରେ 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 ଆମେ ପାଖେଇ ପାଖେଇ ଆସିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଠାକୁରଙ୍କର ଶୈବ ପୀଠସ୍ଥଳୀ। ତ ଦେଖନ୍ତୁ, ଚାରିଶମ୍ଭୁ ମନ୍ଦିର ଜଗତି ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା ଆଉ ବୁଲିବା କେମିତି କ'ଣ ପରିବେଶ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମୁଖ୍ୟ ଦ୍ୱାର। ତ ଭିତରକୁ ଯିବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଆଉ ସବୁଜ ସୁନ୍ଦର ପୁରା ପରିବେଶ ହେଇଛି। ଆଉ ଦେଖନ୍ତୁ, ଗଲା ବାଟରେ ଯେଉଁ ଆମର ଗେଟ୍ ସାମ୍ନାରେ ଏଇଠି ଗୋଟେ ଠାକୁର ଅଛନ୍ତି, ଏଇଠି ବି ଶିବ ଠାକୁର ଅଛନ୍ତି। ତ ଚାଲନ୍ତୁ, ତାଙ୍କୁ ଟିକେ ଦର୍ଶନ କରିଦେଇ ତାପରେ ଯିବା। ଦେଖିପାରୁଥିବେ, ମନ୍ଦିରକୁ ଯିବା ପୂର୍ବରୁ ତ ଏଭଳି କିଛି ଲେଖା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା, ତ କ'ଣ କ'ଣ ରହିଛି ତା ଡିଟେଲ୍ସ ସେଇଠି ଦେଖିବାକୁ ମିଳିବ। ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚାରିଶମ୍ଭୁ ମନ୍ଦିର, ଯେଉଁଠିକି ଆମର ହରି ଓ ହର ଗୋଟିଏ ପିଣ୍ଡାରେ ପୂଜା ପାଉଛନ୍ତି।
ହର ଆଉ ହରି ଏ ଦୁଇ ମନ୍ଦିର, ଦୁଇ ଠାକୁରଙ୍କର ମନ୍ଦିର ଯେଉଁଟାକି ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ଏଇ ମନ୍ଦିରରେ ଆକ୍ଚୁଆଲି ସାମ୍ନାରେ ଦେଖନ୍ତୁ କ୍ଲିଅରଲି, ଯେତେବେଳେ ଆପଣ ମନ୍ଦିରକୁ ଦେଖିବେ ତ ଶିବଙ୍କର ମନ୍ଦିର ଉପରେ ଯେଉଁଟା ଚୂଳରେ ସେଇଠି ରହୁଛନ୍ତି ଶିବଲିଙ୍ଗ, ଆଉ ବିଷ୍ଣୁଙ୍କର ମନ୍ଦିରରେ ଉପର ଚୂଳରେ ଦେଖିବାକୁ ପାଇବେ ଆପଣ ଯେଉଁଟାକି ନାରାୟଣଙ୍କର ଚିତ୍ର। ତ ଠିକ୍ ସେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ମନ୍ଦିର ବହୁତ ପ୍ରାଚୀନ କାଳରୁ ହେଇଅଛି। ଅଷ୍ଟମ ଶତାବ୍ଦୀ ଏହା ବୌଦ୍ଧ ରାଜା ଗନ୍ଧମାର୍ଦ୍ଦନ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଅଛି ଏହି ମନ୍ଦିର। ଫ୍ରେଣ୍ଡସ୍, ଏହି ମନ୍ଦିରର ଗୋଟେ ବିଶେଷତ୍ୱ ହେଲା, କେହି ବି ଶ୍ରଦ୍ଧାଳୁ ବିନା ଶୌଚରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗକାଳର କାରୁକାର୍ଯ୍ୟ କେମିତି ଥିଲା। ତ ପାର୍ଶ୍ୱ ଦେବାଦେବୀଙ୍କର ଇଏ କିଛି ପଟ୍ଟଚିତ୍ର। ଆଉ ଦେଖନ୍ତୁ କେତେ ମଜବୁତରେ ଏଇସବୁ ମନ୍ଦିର ନିର୍ମାଣ ହେଇଥିଲା, ବହୁ ପ୍ରାଚୀନ ମନ୍ଦିର। ଇଏ ତ ଦେଖିଲା ଆମେ ବିଷ୍ଣୁଙ୍କର ଆମର ଚତୁଃପାର୍ଶ୍ୱ ମନ୍ଦିରର ଦୃଶ୍ୟ। ତ ବର୍ତ୍ତମାନ ଯିବା ଯେଉଁଠି ଶିବ ମନ୍ଦିର, ତାଙ୍କ ମନ୍ଦିରକୁ ବି ପ୍ରବେଶ ଦ୍ୱାର ଖୋଲା ଅଛି, ତ ସେଇ ବାଟରେ କିଛି ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଏହି ମନ୍ଦିରରେ ଫ୍ରେଣ୍ଡସ୍, ଆମର ଯେମିତି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଅନେକ ମାନେ ଯେଉଁ ପର୍ବପର୍ବାଣି ମାନେ ଏଇଠି ପାଳନ କରାହୁଏ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତା'ର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା, ଯେଉଁ ଠାକୁର ଯେଉଁ ଉପସ୍ଥିତ ହେଇକିନା ଅଛନ୍ତି, ତ ସେଇ ସାଇଡ଼ର ଦୃଶ୍ୟ ଦେଖିବା ଚାଲନ୍ତୁ, କେମିତି କାରିଗରୀ ହେଇଥିଲା ଦେଖିବା ଚାଲନ୍ତୁ।
ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ବୌଦ୍ଧ ଜିଲ୍ଲାର ଚାରିଶମ୍ଭୁ ମନ୍ଦିର। ତ ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ଯେମିତି ହେଲେ ବି କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.